So hello my dear learners, welcome to Sujit Sir Classes. Solve କରିବା question number 110 OTET paper 1 ର। ତ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖନ୍ତୁ କି 1 by 35.17 ଯଦି 0.0284 ହେଉଛି, ତାହେଲେ 1 by 0.3517 କେତେ ହେବ? ତାର ମୂଲ୍ୟ ବାହାର କରିବାକୁ ପଚାରିଛି। ବର୍ତ୍ତମାନ ଦେଖ ପିଲେ, ଯେଉଁ ହରଟା ଅଛି 35.17 ଆଉ ଏଠି ଯେଉଁ ହରଟା ଅଛି 0.0003517, ତାଙ୍କ ଭିତରେ କିଛି ରିଲେସନ୍ ହେଇପାରୁଛି କି? ତ ହଁ ସାର୍, ଯେତେବେଳେ ଆମେ ଦଶମିକ ଆଗକୁ ଗୋଟେ ସଂଖ୍ୟାର ପଠେଇବାର ଥିବ, ଆମେ କ'ଣ 10 ହରୁଛେ। ଯେମିତିକି ଦେଖନ୍ତୁ କି 1 ବାଇ 10 ଅଛି, 0.1 ଅଛି। ସେ ଦଶମିକ ପରେ ମୋତେ ଆଉ ଗୋଟେ ଘର ଯିବାକୁ ଥିବ, ମୁଁ ଆଉ 10 ହରିବି କି? 1 ବାଇ 100 କଲେ କେତେ ଆସିବ ନା 0.01। ଏଠି ବି ଯଦି ମୁଁ 10 ଡିଭାଇଡ଼ କରିବି, ସେ 0.01 ହିଁ ଆସିବ। ତ ଆମେ ଦଶମିକ ପୂର୍ବରୁ ଦୁଇଟା ଘର ଆଉ ତିନିଟା ଜିରୋ, ମାନେ ସେ ଟୋଟାଲ ଦଶମିକ ପରେ ପାଞ୍ଚଟା ଘର ସିଫ୍ଟ ହେଇଛି। ତା ମାନେ ଏଠି ଯେଉଁ 0.0357 ଅଛି, 0.03517 ଅଛି, ସେ ବେସିକାଲି ତା ଭ୍ୟାଲ୍ୟୁ କ'ଣ ନା 35.17 by 1, 2, 3, 4, 5। ତା ମୂଲ୍ୟ ହେଉଛି ଏତିକି ବେସିକାଲି। ତ ମୋର ଯେଉଁ 1 by 0.0 point ସେ ଲେଖିନି, କିଛି କଥା ନାହିଁ, 1 by 0.03517 ହେଉଛି କେତେ ନା 1 by 35.17 by 1 lakh. Easy, ଏଇ ପାର୍ଟଟା ତ ବୁଝିପାରିଥିବେ, ଖାଲି ଭ୍ୟାଲ୍ୟୁଟା ଏଠି ପୁଟ୍ କଲି। ତାପରେ ଯେହେତୁ ଇଏ 1000 ତଳେ ଅଛି, କାରଣ fraction a by b format ରହିବ, ଯେଉଁଟା ବାଇ ଆସିଲା ତାକୁ ଉପରକୁ ନେଇଯିବା। ତ ହେଇଗଲା ଇଏ 1 lakh into 1 by 35.17, basically split ହେଇଗଲା। ତ ମୋର 1 by 35.17 value ମୋତେ ଜଣା ଅଛି କେତେ ନା 0.284, sorry, 0.0284। ଦେଖନ୍ତୁ, ଦଶମିକ ପରେ ଚାରିଟା ଘର ଅଛି, ଚାରିଟା ଘର ଆଗକୁ ଆସିଲେ ହେରି କେତେ ହେବ? 284। ଏଠୁ ଗୋଟେ ବଳି ପଡ଼ିଲା ଆଉ 10। ତ ମୋର ଫାଇନାଲ୍ ଆନ୍ସର୍ ହେଇଯିବ 2840 ଆନ୍ସର୍। ତ option B is your correct answer. ପିଲେ, ଯେଉଁମାନଙ୍କୁ ଏକ୍ସପ୍ଲେନେସନ୍ ଭଲ ଲାଗିଲା କି ମ୍ୟାଥର ପ୍ରୋସେସ୍କୁ ବୁଝିପାରିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। It's a request କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for.